ଝାରସୁଗୁଡ଼ା ଉପନିର୍ବାଚନ ଲାଗି ସ୍ୱର୍ଗତ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ଦଳ ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀପାଳିଙ୍କ ନାମ ଘୋଷଣା କରିଛନ୍ତି। ମେ 10 ତାରିଖରେ ଏହି ଉପନିର୍ବାଚନର ଭୋଟ ଗ୍ରହଣ ହେବ। ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ବିଜେଡି ଆଗୁଆ ପ୍ରାର୍ଥୀ ଘୋଷଣା କରି ନୂଆ ରଣନୀତି ପ୍ରୟୋଗ କରିଛି। ଅନ୍ୟପକ୍ଷରେ ନବ ଦାସଙ୍କ ପତ୍ନୀ ଏବଂ ପୁଅଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ଝିଅ ଦୀପାଳିଙ୍କୁ ଦଳ ପ୍ରାର୍ଥୀ କରି ଆରମ୍ଭରୁ ଦ୍ୱନ୍ଦ୍ୱ ଦୂର କରିଛି। ତେବେ ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଫଳରେ ଝାରସୁଗୁଡ଼ା ଆସନଟି ଖାଲି ହୋଇଥିବାରୁ ନିର୍ବାଚନ କମିଶନ ସେଠାରେ ଉପନିର୍ବାଚନ ଘୋଷଣା କରିଛନ୍ତି। ଆସନ୍ତା ଏପ୍ରିଲ 13 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ରହିଛି। ମେ 10 ତାରିଖରେ ଭୋଟ ଗ୍ରହଣ ହେବ ଏବଂ 13 ତାରିଖରେ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।